ନୁହେଁ ଯୋଡ଼ି ଶଙ୍ଖ, 24 ଜିତିବାକୁ ଭାରି ଝୁଙ୍କ। ବାବୁ ସରକାରରେ ମଦ ଗଞ୍ଜେଇ ଯୋଡ଼ି ଚର୍ଚ୍ଚା ଜୋର।
ଏ ଯେଉଁ ଯୋଡ଼ି ଶଙ୍ଖ, ଘରେ ଘରେ ଶଙ୍ଖ ନବୀନ ବାବୁ କହୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଲା ଘରେ ଘରେ ମଦ ଆଉ ଘରେ ଘରେ ଗଞ୍ଜେଇ। ଏ ଯେଉଁ ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ ନୁହଁ, ଇଏ ମଦ ଗଞ୍ଜେଇର ଯୋଡ଼ି ହେଉଛି ନବୀନ ବାବୁଙ୍କର ଏ ଯେଉଁ 5T ସରକାରରେ।
ବିଜେଡିର ମିଛ ଭୋଟ ଗପ, 24 ବାଜି ଜିତିବାକୁ ଟଙ୍କା ମଦ ପରେ ଗଞ୍ଜେଇ ଚାଲାଣ ଫର୍ମୁଲା ସତ।
ବିଜୁ ଜନତା ଦଳ ବର୍ତ୍ତମାନ ଗଞ୍ଜେଇ ବାଣ୍ଟିକି ଏ ନିର୍ବାଚନ ପାରି ହେବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳର ନେତାଙ୍କ ଗାଡ଼ିରେ ଓଡ଼ିଶାରେ ଗଞ୍ଜେଇ ଚାଲାଣ କରାଯାଉଛି।
24ରେ ବିଜେଡି ଜିତିବାର ନୂଆ ଫଣ୍ଡା ଗଞ୍ଜେଇ ଚାଲାଣ। ବିଜେଡିକୁ ଘାରିଲାଣି ନିର୍ବାଚନୀ ଡର, ସ୍ଥିତିହେଲାଣି ଟଳମଳ। ଗଡ଼ ଭାଙ୍ଗିବା ଦେଖି ଛାନିଆ ହେଲେଣି ନବୀନ ଗୁମାସ୍ତାଙ୍କ ସରକାର। ଜୁନ୍ 1ରେ ଶେଷ ପର୍ଯ୍ୟାୟ ଭୋଟ ଥିବାବେଳେ କେନ୍ଦ୍ରୀୟ ନେତା ଘନ ଘନ ଓଡ଼ିଶା ଗସ୍ତ କରି ବିଜେଡିର ପୋଲ୍ ଖୋଲୁଛନ୍ତି। କୁହାଳିଆ ସରକାରର ସତ ଆସୁଛି ସାମ୍ନାକୁ। ଗଡ଼ ବଞ୍ଚାଇବାକୁ ଟଙ୍କା ମଦ ପରେ ବିଜେଡି ଆପଣାଇଛି ଗଞ୍ଜେଇ ଚୋରା ଚାଲାଣ ଫର୍ମୁଲା ବୋଲି ଅଭିଯୋଗ କରିଛି ବିଜେପି।
ଯେ ବିଜୁ ଜନତା ଦଳ ବର୍ତ୍ତମାନ ଗଞ୍ଜେଇ ବାଣ୍ଟିକି ଏ ନିର୍ବାଚନ ପାରି ହେବା ପାଇଁ ଚାହୁଁଛି। ଆଗରୁ ଆମେ ଶୁଣିଥିଲୁ ମଦ, ନିର୍ବାଚନରେ ମଦ ବଣ୍ଟା ଯାଉଥିଲା, ଟଙ୍କା ବଣ୍ଟା ଯାଉଥିଲା। ବର୍ତ୍ତମାନ ବିଜୁ ଜନତା ଦଳ ଗଞ୍ଜେଇ ବାଣ୍ଟିକି ନିର୍ବାଚନ ଜିତିବା ପାଇଁ ଚାହୁଁଛି, ଭୋଟ ନେବା ପାଇଁ ଚାହୁଁଛି। ବୋଧହୁଏ ଭାରତବର୍ଷରେ ବିଜୁ ଜନତା ଦଳ ଏକମାତ୍ର ରାଜନୈତିକ ଦଳ ଯାହାର ଦଳୀୟ ଚିହ୍ନ ଲାଗିକିରି ଏଭଳି ଗଞ୍ଜେଇ ଚୋରା ଚାଲାଣ କରାଯାଉଛି।
ଶୁଣିଲେ ତ? ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ଭାବୁଥିବେ ଧୋବ ଧୋବଳିଆ ଗାଡ଼ିରେ ହାଇ ପ୍ରୋଫାଇଲ ବିଜେଡି ନେତା ବୋଧେ ଯାଉଛନ୍ତି ପ୍ରଚାର କରିବାକୁ। ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ। ଚକାଚକ ଗାଡ଼ିରେ ବିଜେଡିର ଲୋଗୋ ଲଗାଇ ହେଉଛି ଗଞ୍ଜେଇ ଚୋରାଚାଲାଣ। ଆଉ ଏଭଳି ସମୟରେ ମାଡ଼ି ବସିଲା ସ୍କ୍ୱାଡ। ଧରା ପଡ଼ିଗଲା ବିଜେଡି ନେତାଙ୍କ ଗଞ୍ଜେଇ ଚୋରାଚାଲାଣ କରି ଭୋଟ ହାତେଇବା ଫର୍ମୁଲା। ବିଜେଡି ଗାଡ଼ିରେ ଗଞ୍ଜା ବେପାର ଦେଖି ଉଡ଼ିଲା ଜନତାଙ୍କ ହୋସ୍। ବ୍ରହ୍ମପୁରରୁ 84 କେଜି ଗଞ୍ଜେଇ ଚାଲାଣ ଧରାପଡ଼ିଲା। ବିରୋଧୀ କହିଲେଣି ପ୍ରଚାର ଜୋରସୋର। ଚର୍ଚ୍ଚାରେ ବିଜେଡିର ଗଞ୍ଜେଇ ନିଅ, ଶଙ୍ଖରେ ଭୋଟ ଦିଅ ପ୍ରଚାର ଜୋରସୋର। ଦଳୀୟ ଚିହ୍ନ ଲାଗିଥିବା ଏହି ଗାଡ଼ିକୁ ନେଇ ବିଜେଡିର କୌଣସି ନେତା ମୁହଁ ଖୋଲୁନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଗଞ୍ଜେଇ ବାଣ୍ଟି ନିର୍ବାଚନ ଜିତିବାକୁ ଚାହୁଁଛି ବିଜେଡି। ବିଜେଡି ପ୍ରଚାର କରୁଛି ଘରେ ଘରେ ଶଙ୍ଖ। ଏଥର ଯୋଡ଼ି ଶଙ୍ଖ ନୁହେଁ, ବାବୁ ସରକାରରେ ମଦ ଗଞ୍ଜେଇ ଯୋଡ଼ିକୁ ନେଇ ଚର୍ଚ୍ଚା ଜୋର। 25 ବର୍ଷର ସରକାର ଗରିବଙ୍କ ପାଇଁ କିଛି କରିନି, ବରଂ ଓଡ଼ିଶାକୁ ବନାଇ ଦେଇଛି ମଦ ଗଞ୍ଜେଇ ବ୍ରାଉନ ସୁଗାରର ହବ୍। ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ରାଜ୍ୟରେ ନିର୍ବାଚନ ସମୟରେ 3000 କେଜି ଗଞ୍ଜେଇ ଧରାଯିବା, ମାତ୍ର 23 ଦିନରେ 2,50,000 ଚୋରା ମଦ ଜବତ ହୋଇଛି। ଖଣ୍ଡପଡ଼ାରେ ବିଜେଡି ଦଳ ଯାହାକୁ ଟିକେଟ ଦେଇଛି, ତାଙ୍କ ସ୍ୱାମୀ ଜଣେ ଗଞ୍ଜେଇ ବେପାରୀ ବୋଲି କିଛି ଦିନ ତଳେ ଦଳ ଛାଡ଼ିଥିବା ସମୟରେ ତାଙ୍କ ଇସ୍ତଫା ପତ୍ରରେ ଲେଖିଥିଲେ ଅନୁଭବ ପଟ୍ଟନାୟକ। ଏଥିରୁ ପ୍ରମାଣ ହେଉଛି ଓଡ଼ିଶାକୁ କୁଆଡ଼େ ନେବାକୁ ଚାହୁଁଛନ୍ତି ନବୀନ। ଆମ ଓଡ଼ିଶା ନବୀନ ଓଡ଼ିଶାର ଗତି କେଉଁଆଡ଼େ ବୋଲି ପ୍ରଶ୍ନ କରିଛି ବିଜେପି। ନବୀନ କେବଳ ମିଛ କାନ୍ଦଣା କାନ୍ଦୁଛନ୍ତି, ଏକଥା ପ୍ରମାଣ କରୁଛି ବିଜେଡିର ଚିତ୍ର ଗୋଟେ, ଚରିତ୍ର ଆଉ ଗୋଟେ। ସମୟ ଗଡ଼ିବା ସହ ବିଜେଡି ନେତାଙ୍କ ଖୋଲୁଛି କଳା ସାମ୍ରାଜ୍ୟ ଗୁମର। ଭୋଟ ପାଇଁ ଶେଷରେ ନିଶାର ସାହାରା ନେଉଛି ବିଜେଡି। ଆଳୁ ଖୋଳୁ ଖୋଳୁ ବାହାରୁଛନ୍ତି ମହାଦେବ।
ଚୋରା ମଦ ଚାଲାଣରେ ବିଜେଡି ନେତା ଗିରଫ। କିଛି ଦିନ ତଳେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଜଗତସିଂହପୁର 5 ଜଣ ଯୁବକକୁ ଗିରଫ କରିଥିଲା ଏଇ ବ୍ରାଉନ୍ ସୁଗାର ଇଲିଗାଲ ବେପାରରେ। ସେଥିରୁ ବିଜୁ ଛାତ୍ର ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତା ଦେହରେ ବିଜୁ ଛାତ୍ର ଜନତା ଦଳର ଜେନେରାଲ ସେକ୍ରେଟାରୀ ଥିଲେ, ଜଗତସିଂହପୁର ଟାଉନର ଜଣେ ସିନିୟର ଲିଡରଙ୍କର ପୁଅ ଥିଲେ। ଇଏ ହେଉଛି ବିଜୁ ଜନତା ଦଳର ଆଜି ଦିନର ଚିତ୍ର ଆଉ ଚରିତ୍ର।
24ରେ ବିଜେଡିରେ ଡର ପ୍ରମାଣ କରୁଛି ହଟିବ ବିଜେଡି, ଆସୁଛି ବିଜେପି ସରକାର ବୋଲି ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।